ପ୍ରଥମେ କ୍ଷୀର, ତାପରେ ଛେନା ରେଟ୍ ବଢ଼ିଲା, ଆଉ ଏବେ ଯାହାର ପ୍ରଭାବ ପଡ଼ୁଛି ସିଧାସଳଖ ମିଠା ଉପରେ। ଆପଣଙ୍କ ଯଦି ଯେତେବେଳେ ଇଚ୍ଛା ହେବ ମିଠା ଖାଇବା ପାଇଁ, ଆପଣ ପାହାଳ ଆସିବେ, ମିଠା ଖାଇବେ। କିନ୍ତୁ ପାହାଳ ମିଠା ଦୋକାନ ଗୁଡ଼ିକ 3 ଦିନ ହେଲାଣି ବନ୍ଦ ରହିଛି। ତେବେ କାହିଁକି ବନ୍ଦ ରହିଛି, ବନ୍ଦର ପ୍ରଭାବ କ'ଣ ରହିଛି ଏବଂ ବିଶେଷ କରି ଏଭଳି ନିଷ୍ପତ୍ତି କାହିଁକି ନିଆଗଲା, ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ପାହାଳର ମିଠା ବଜାର ଉପରେ। ଯେଉଁ ପାହାଳ ମିଠା ବଜାରରେ ପ୍ରତିଦିନ ଗହଳି ଲାଗେ, ଶହ ଶହ ଗ୍ରାହକମାନେ ମିଠା ନେବା ପାଇଁ ଅପେକ୍ଷା କରନ୍ତି, ସେହି ପାହାଳ ବଜାର ଆଜି ଖାଁ ଖାଁ ଲାଗୁଛି ଏବଂ ଗୋଟିଏ ପଟେ ତାଲା ପଡ଼ିଛି। ତେବେ ବିଶେଷ କରି କ'ଣ ହେବ ଏହାର ପ୍ରଭାବ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ସେ ନେଇ ଅଧିକ ଆଲୋଚନା କରିବା। ଆମେ ଦେଖୁଛୁ ଆଜି 3 ଦିନ ହେଲାଣି ପାହାଳ ମିଠା ବଜାର ବନ୍ଦ ରହିଛି। ବନ୍ଦ ରହିବାର କ'ଣ, କାହିଁକି ବନ୍ଦ ନିଆଗଲା କିମ୍ବା ଏହାର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ଆଜ୍ଞା, ବନ୍ଦ ଏଇଥିପାଇଁ ହେଇଛି ଯେହେତୁ ଓମଫେଡ ତାର କ୍ଷୀର ରେଟ୍ ଗତ ଏପ୍ରିଲ 1 ତାରିଖରୁ ବୃଦ୍ଧି କଲା। କ୍ଷୀର ରେଟ୍ ବଢ଼ିଲା ଆଜ୍ଞା, ଛେନା ରେଟ୍ ବଢ଼ିଲା। ଛେନା ରେଟ୍ ବଢ଼ିଲା ପରେ ମିଠା ଆଜ୍ଞା ଅଟୋମେଟିକ୍ ତାର ରେଟ୍ ବଢ଼ିବ। ଆଉ ଏବଂ ଆମ ମିଠା ତିଆରି କରିବା ପାଇଁ ଯେଉଁ ଉପକରଣ ଲାଗେ, ଆପଣଙ୍କର ଗୁଜୁରାତି ହଉ, ଚିନି ହଉ, କାଠ ହଉ, ସମସ୍ତ ରେଟ୍ ଆଜ୍ଞା ବଢ଼ିଗଲାଣି। ତେଣୁ ଆମେ ବାଧ୍ୟ ହେବୁ ଆଜ୍ଞା ମିଠା ରେଟ୍ ବଢ଼ିବା ପାଇଁ। ତାପରେ ପାହାଳ ତ ଆଜ୍ଞା ସମସ୍ତେ ଜାଣିଛନ୍ତି, ପାହାଳ ଗୋଟେ ସ୍ୱତନ୍ତ୍ର ମିଠାର ମାନେ ମାର୍କେଟ, ଯେଉଁଠିକି ମିଠାର ସ୍ୱାଦଠୁ ମାନେ ଅଲଗା ମିଠାଠୁ ମିଠାର ସ୍ୱାଦ ଭିନ୍ନ ଏବଂ ବହୁତ ଶସ୍ତାରେ ମଧ୍ୟ ଆମେ ଦେଇଥାଉ। ଆମେ ଯେଉଁ ରେଟ୍ ମାନେ ବର୍ଦ୍ଧିତ ମାନେ ବଢ଼େଇଛୁ, ସେମିତି କିଛି ବଢ଼େଇନୁ, ମାନେ କଷ୍ଟମରଙ୍କ ସୁହାଇଲା ଭଳିଆ ରେଟ୍ ଆଜ୍ଞା ବଢ଼େଇଛୁ। ଆମେ 5 ଟଙ୍କିଆ ରସଗୋଲାଟାକୁ 6 ଟଙ୍କା କରିଛୁ, 10 ଟଙ୍କିଆଟାକୁ 12 ଟଙ୍କା କରିଛୁ ଏବଂ ଆପଣଙ୍କର 20 ଟଙ୍କିଆ ମିଠାଟାକୁ 25 ଟଙ୍କା କରିଛୁ। ତାପରେ ଛେନା ଗଜା କିଲୋ ପ୍ରତି ରଖିଛୁ 220 ଟଙ୍କା ଏବଂ ଛେନାପୋଡ଼ କିଲୋ ପ୍ରତି 280 ଟଙ୍କା ରଖିଛୁ, ଯାହାକି ଆମ ପାହାଳ ଛାଡ଼ିଦେଲେ ଆପଣ ଯେଉଁଠୁ ନେଲେ ମଧ୍ୟ ତାର ଅଧିକା ରେଟ୍ରେ ଆପଣ କିଣିବେ।
ଯେତେବେଳେ ଲୋକମାନଙ୍କର ମିଠା ଖାଇବା ଇଚ୍ଛା ହୁଏ, ସମସ୍ତେ ପାହାଳ ଆସନ୍ତି। ତେଣୁ 3 ଦିନ ହେଲାଣି ବଜାର ବନ୍ଦ ରହିଛି, କେତେ ପ୍ରଭାବ ପଡୁଛି?
ଆମେ ବଜାର ଏଇଥିପାଇଁ ଆଜ୍ଞା ବନ୍ଦ କଲୁ, ଆମର ପାହାଳ ମାର୍କେଟର ଯେଉଁ କଷ୍ଟମର ମାନେ ଅଛନ୍ତି, ତାପରେ ଆମର ପାହାଳରୁ ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆଜ୍ଞା ମିଠା ଯାଉଛି। ଆପଣଙ୍କର ଓଡ଼ିଶାରେ ଯେତେ ସହର ଅଛି, ସବୁ ସହରକୁ ଆଜ୍ଞା ପାହାଳରୁ ମିଠା ଯାଉଛି। ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ଆମର ଯେଉଁ ପାହାଳ ବ୍ୟବସାୟୀମାନେ ବିଜନେସ୍ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କ ଅବଗତି ନିମନ୍ତେ, ସମସ୍ତେ ଜାଣିବା ପାଇଁ ଆମେ ପାହାଳ ମାର୍କେଟ ଆଜ୍ଞା 3 ଦିନ ବନ୍ଦ କରିଥିଲୁ। ଆଜି ତ ବନ୍ଦର ଶେଷ ଦିନ। ଆସନ୍ତାକାଲି 23 ତାରିଖ, 23 ତାରିଖରୁ ଆଜ୍ଞା ପାହାଳ ମାର୍କେଟ ପୁଣି ଖୋଲୁଛି। ପୁଣି ଗରାଖୀମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସହଯୋଗ ରଖିବେ ଏବଂ ଯେମିତି ଆମର ଚାଲିଥିଲା ବ୍ୟବସାୟ ସେମିତି ଚାଲିବ ଆଉ।
ଆଜ୍ଞା, ନୂଆ ରେଟ୍ ଆସନ୍ତାକାଲିଠୁ ଲାଗୁ ହେବ, କାହିଁକିନା ଯେତେବେଳେ ପାହାଳ କଥା ହୁଏ, ଲୋକମାନେ ଭାବନ୍ତି ଟିକେ ଶସ୍ତାରେ ମିଳିଯିବ। ନୂଆ ରେଟ୍ ଲାଗୁ ହେବ, ଲୋକମାନଙ୍କର ଚାହିଦା ରହିବ?
ନିଶ୍ଚିତ ରୂପେ, କାରଣ ଆପଣ ପାହାଳ ମାର୍କେଟର ରେଟ୍ ଆପଣ ଯେକୌଣସି ରେଟ୍ ଅପେକ୍ଷା, ମାନେ ଆପଣ କଟକ ହଉ କି ଭୁବନେଶ୍ୱର ହଉ, ପାହାଳର ସବୁବେଳେ ରେଟ୍ କମ୍ ରଖାଯାଏ। କାରଣ ଏଠି ନିଜେ ଆମେ କାରିଗର, ନିଜେ ଖଟୁଛୁ, ନିଜେ ଆମର ସେଠି ସବୁ ଇଏ ହେଇଯାଏ। ଆମେ ବନ୍ଦ କରିବାର କାରଣ ମୁଖ୍ୟତଃ ହେଉଛି ମାନେ ବାହାର ଲୋକମାନେ ଜାଣନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମକୁ ମାନେ ନୂଆ ରେଟ୍ରେ ଦିଅନ୍ତୁ। ପ୍ରାୟ ଲୋକମାନେ ବୁଝିପାରୁନାହାନ୍ତି, ନୂଆ ରେଟ୍ ଦେଉନାହାନ୍ତି, କେଉଁ ରେଟ୍ କ'ଣ ବୁଝି ଲୋକ ଟୋଟାଲ ବୁଝୁନାହାନ୍ତି ନା ଲୋକମାନେ। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଏଥରକ ଟିକେ ଅଧିକ। ସବୁବେଳେ ରେଟ୍ ବଢ଼ିଲେ ଗୋଟେ ଦିନ ବନ୍ଦ ରୁହେ, ଏଥର 3 ଦିନ। କାରଣ ଏଥର 20 ଟଙ୍କା ରେଟ୍ ବଢ଼ିଛି। 10 ଟଙ୍କା ସବୁବେଳେ 5 ଟଙ୍କା ହଉ 10 ଟଙ୍କା ରେଟ୍ ବଢ଼େ ଗୋଟେ, ଏଥର 20 ଟଙ୍କା, ଛେନା କିଲୋ ପ୍ରତି 20 ଟଙ୍କା ବଢ଼ିଛି। ସେଥିପାଇଁ ଆମେ 3 ଦିନ ବନ୍ଦ କଲୁ, ଯେମିତି କଷ୍ଟମର ମାନେ ସବୁ ଜାଣିବେ ନାହିଁ କି ରେଟ୍ ବଢ଼ିଲା। ଆଉ ମିଡ଼ିଆ ଭାଇମାନେ ଆପଣଙ୍କ ଥ୍ରୁରେ ଜାଣିଲେ, ଯେତେ ଲୋକ ଦେଖିବେ ସେତେବେଳେ ଜାଣିବେ କି ରେଟ୍ ବଢ଼ିଲା।
ମୋ କହିବା କଥା, ଯେତେବେଳେ ରେଟ୍ ବଢିଲା, ଆପଣ ବଢେଇବେ, ସେଇ ଚାହିଦା ରହିବ ଲୋକମାନଙ୍କର?
ହଁ, ନିଶ୍ଚିତ ରହିବ। ଆପଣ ଲୋକ ତ ରେଟ୍ କ'ଣ ଖାଲି ପାହାଳରେ ବଢ଼ିଛି? ଆପଣ ଅଲ୍ ଓଡ଼ିଶାରେ ବଢ଼ିଛି ରେଟ୍। ଖାଲି ପାହାଳରେ ସିନା ବଢ଼ିଥିଲେ ଚାହିଦାଟା କମିଥାନ୍ତା। ରେଟ୍ ଅଲ୍ ଓଭର ଓଡ଼ିଶାରେ ବଢ଼ିଛି। ତେଣୁକରି ଆମର ବାହାର ମିଠା ଅପେକ୍ଷା ପାହାଳରେ ନିଶ୍ଚିତ ରୂପେ ଆମେ ବହୁତ କମ୍ ରଖିଛୁ। ବହୁତ ମାନେ ଲୋକମାନେ ଯେମିତି ମାନେ ଟେଷ୍ଟ, ମାନେ ସୁସ୍ୱାଦୁ ମିଠା ବହୁତ କମ୍ ରେଟ୍ରେ ନେବେ। ମାନେ ବାହାର ମିଠା ଅପେକ୍ଷା ଆମ ମିଠାଟା ବହୁତ କମ୍ ରହିବ। ତେଣୁକରି ଆମେ ଆଶା ରଖୁଛୁ ଆମ ମିଠା ଆଗ ଭଳିଆ ଆହୁରି ଭଲ ଚାହିଦା ରହିବ।
ଭାଇନା, ଆପଣ କହିବେ ଯୋଉ ଦୋକାନରେ କେମିତି ବେପାର ଚାଲୁଥିଲା ଏବଂ ଯେତେବେଳେ ବନ୍ଦ ହେଇଛି, ସବୁ ମାଲ ଷ୍ଟକ୍ ଥିବ?
ନାଇଁ, ମାଲ ନା, 4 ଦିନ ବନ୍ଦ, ସେଠି ଅନୁସାରେ ମାଲ କମ୍ କରିଥିଲୁ, 4 ଦିନ ଷ୍ଟକ୍ କରିଥିଲୁ ଆଜ୍ଞା।
କାଲିଠୁ ପୁଣି
ହଁ, କାଲିଠୁ ଖୋଲା ହବ, କାଲିଠୁ ନୂଆ ରେଟ୍ ଦିଆଯିବ, ନୂଆ ମିଠା ବି ତିଆରି ହେବ, ନୂଆ ରେଟ୍ ବି ନିଅ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ। ବିଶେଷ କରି ଆପଣ ଦେଖିପାରୁଛନ୍ତି ପାହାଳର ଯେଉଁ ବଜାର ରହିଛି, ମିଠା ବଜାର ରହିଛି, ବଜାର ଏବେ ବନ୍ଦ ରହିଛି। ଅନ୍ୟପଟେ ଯେଉଁମାନେ ଗ୍ରାହକ ଆସନ୍ତି, ସେମାନେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ବିଶେଷ କରି ଯଦି କହିବା, ଯେତେବେଳେ ପାହାଳ କଥା ସାମ୍ନାକୁ ଆସେ, ସମସ୍ତଙ୍କର ଇଚ୍ଛା ହୁଏ ଯେ ମିଠା ଖାଇବା ପାଇଁ। ତେଣୁ ବିଶେଷ କରି ଯେଉଁମାନେ ଗ୍ରାହକ ଆସନ୍ତି, କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଥିଲେ ମିଠା କିଣିବା ପାଇଁ, ବଜାର ବନ୍ଦ ରହିଛି, କ'ଣ ଦେଖୁଛନ୍ତି ଏଠି?
ଆକ୍ଚୁଆଲି କ'ଣ କି, ଏଇ ଯେଉଁ ମିଠା ଦୋକାନ ବନ୍ଦ ରହିବା ଯୋଗୁଁ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଇଠି ନିଅନ୍ତି। ଏଇଟା ଗୋଟେ ମିଠାର ହବ୍। ତେଣୁ ଏଇ ଜାଗାରେ ଯେହେତୁ ମିଳୁନି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରାୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେଣୁକରି ଏ ଦୋକାନ ଖୋଲିବା ଦରକାର, ନିହାତି ଜରୁରୀ ଦରକାର ଲୋକମାନଙ୍କ ସୁବିଧା ପାଇଁ। ମିଠାଟା ଗୋଟେ ନିହାତି ନିତ୍ୟ ଆବଶ୍ୟକ ଜିନିଷରେ ପରିଣତ ହେଇଛି ବର୍ତ୍ତମାନ।
ନିହାତି ଭାବରେ ଆଉ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଗ୍ରାହକ ଆସିଥିଲେ ମିଠା କିଣିବା ପାଇଁ, ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇନା, ମିଠା ପାଇଁ ଆସିଥିଲେ, ସବୁ ଦୋକାନ ବଜାର ବନ୍ଦ ରହିଛି, କେମିତି କ'ଣ? କାହିଁକିନା ପାହାଡ଼ର ମିଠା ଚାହିଦା ରହିଛି, ଆପଣ ନିରାଶ ହୋଇ ଫେରୁଛନ୍ତି?
ଆଜ୍ଞା ନମସ୍କାର। ନାଇଁ, ନିରାଶ ହେଇ ଫେରୁଛୁ ମାନେ ଆଉ ଆମେ ତ ଜାଣିନଥିଲୁ। ଆଉ ପୂର୍ବେ ତ ଭଲ ଥିଲା, ଖୋଲା ଥିଲା, ଦାମ ବଢ଼ୁଛି ଆଉ ସବୁ ତ ପ୍ରତି ଜିନିଷ ଦାମ ବଢ଼ୁଛି, ସେ ଅନୁସାରେ ଇଏ ବି ବଢ଼ଉଛନ୍ତି। ଆଉ ତାଙ୍କର ଯାହା ପରିଶ୍ରମ
ନିହାତି ଭାବରେ ଆମେ ଅଧିକ ଆଲୋଚନା କରିବା, ମ୍ୟାଡ଼ାମ ମଧ୍ୟ ଅଛନ୍ତି। ବିଶେଷ କରି ଯେତେବେଳେ ମିଠା କଥା ଆମେ ଆଲୋଚନା କରିବା ତ ସମସ୍ତଙ୍କ ପାଟିରୁ ଲାଳ ବଢ଼ିବ। ତେଣୁ ଏବେ ମିଠା ଦୋକାନ ଗୁଡ଼ିକ ବନ୍ଦ ରହିଛି, ତେଣୁ କେତେ ପ୍ରଭାବ ପଡ଼ୁଛି ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଦୋକାନ ବନ୍ଦ ରହିଛି, ମିଠା ପାଇଁ ଆସିଥିଲେ, କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ?
ଆମେ ବ୍ରହ୍ମପୁର ଆସିଛୁ, ଯେତେବେଳେ ବି ଭୁବନେଶ୍ୱର ଆସିଲେ ଏଇଠୁ ମିଠା ହିଁ ନେଇକି ଯାଉ ଆମେ। ପ୍ରଭାବ ପଡ଼ିବ, ବଟ୍ ଯାହା ବି ଆମେ ଯେତେ ରେଟ୍ ବଢ଼ିଲେ ବି ଆମେ ଏଇଠୁ ହିଁ ନେବୁ।
ଇଚ୍ଛା ଥିଲା ପାହାଡ଼ ଆସିବେ, ମିଠା କିଣିବେ, କିନ୍ତୁ ଆଜି ନିରାଶ ହୋଇ ଫେରୁଛନ୍ତି।
ହଁ, ଟିକେ ଖରାପ ଲାଗୁଛି ଆଉ।
ବାହାରୁ ପୁଣି କିଣିବେ?
ଆଉ ବାହାରୁ କୋଉଠି କିଣିବାକୁ ନାହିଁ, ଆଉ ଯାହା ଯେତେବେଳେ ଆସିଲେ ଏଇଠି ହିଁ ନେବୁ। ଏବେ ପଳେଇବୁ, ଡାଇରେକ୍ଟ ପଳେଇବୁ ବ୍ରହ୍ମପୁର ଏବେ।
ମିଠା ଖାଇବେ ତ ପାହାଡ଼ ମିଠା?
ପାହାଡ଼ ମିଠା।
ଆଚ୍ଛା, ଏବେ କୁହାଯାଉଛି ଆସନ୍ତାକାଲିଠାରୁ ରେଟ୍ ବୃଦ୍ଧି ପାଇବ, ରେଟ୍ ବଢ଼ିଲା ପରେ ସେ ଚାହିଦା ରହିବ?
ପୁରା ରହିବ, ସେ କେତେ ବଢ଼ିଲେ ଏଇଠି ହିଁ ଖାଇବୁ ଆମେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେତେବେଳେ ପାହାଡ଼ ମିଠାର ଚାହିଦା ରହିଛି, ଯେଉଁମାନେ ଗ୍ରାହକ କଥା କୁହନ୍ତୁ କିମ୍ବା ଯେଉଁମାନେ ବି ଦୂର ଦୂରାନ୍ତରୁ ଏଠାକୁ ମିଠା ପାଇଁ ଆସନ୍ତି, ଯଦିଓ ସେମାନେ ନିରାଶ ହୋଇ ଫେରୁଛନ୍ତି, କିନ୍ତୁ ଆସନ୍ତାକାଲିଠାରୁ ମିଠା କିମ୍ବା ପାହାଡ଼ ମିଠାର ରେଟ୍ ବଢ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଏହାର ପ୍ରଭାବ ପଡ଼ୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।